ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଗୋଷ୍ଠୀ ଚୟନ ପ୍ରକ୍ରିୟା। ରାଉରକେଲା ମହାବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳନ। ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ଓ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ରେଳ ଷ୍ଟେସନ ପରିସରରେ ପୁନରୁଦ୍ଧାର ସିଦ୍ଧ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଝାଡ଼ାବାନ୍ତିରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ହଷ୍ଟେଲ ଛାତ୍ରୀ ଆକ୍ରାନ୍ତ, 50 ଡାକ୍ତରଖାନାରେ ଭର୍ତ୍ତି। କିନ୍ନର ସଂଗଠନରେ ଫାଟ, ରାଜ୍ୟ ସଂଗଠନର ପ୍ରମୁଖ ନେତ୍ରୀମାନଙ୍କ ବିରୋଧରେ ଗର୍ଜିଲେ କିନ୍ନର। ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ପଞ୍ଚମ ଦିବସ ଢେଙ୍କାନାଳ ସହରରେ ଅନୁଷ୍ଠିତ। ଢେଙ୍କାନାଳରେ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ। ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଗୋଷ୍ଠୀ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ଗୋଷ୍ଠୀର ଯାଞ୍ଚ ଓ ଚୟନ ପ୍ରକ୍ରିୟା ହୋଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ କୁଲଦୀପ ଖାଖା ଡିସିଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ପ୍ରକ୍ରିୟାରେ ପାଲା, କୀର୍ତ୍ତନ, ଡ୍ରାମା ଓ ପାରମ୍ପରିକ ଜନଜାତି ନୃତ୍ୟ ଆଦି ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାର ସୁନ୍ଦରଗଡ଼, ରାଉରକେଲା ଓ ବଣାଇ ଅଞ୍ଚଳରେ ଏହି ପ୍ରକ୍ରିୟା ହେଉଛି ବୋଲି ସୂଚନା ଦିଆଯାଇଛି। ଏହି ପ୍ରକ୍ରିୟାରେ 700ରୁ ଅଧିକ ଦଳ ପଞ୍ଜୀକରଣ କରିଛନ୍ତି। ଏଥିରେ ଉତ୍କଳୀ ସାଂସ୍କୃତିକ ଶିଳ୍ପୀର ସଭାପତି ବିଲୋଚନ ପାତ୍ରଙ୍କ ନେତୃତ୍ୱରେ ଏକ ଦଳ ନାଟକ ପ୍ରଦର୍ଶନ କରିଥିଲେ। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ପ୍ରାୟ 718 ଖଣ୍ଡେ ଦଳ କଲଚରାଲ ଡିପାର୍ଟମେଣ୍ଟ ମାନେ ଦଳ ଟ୍ରୁପ୍ସ ରେଜିଷ୍ଟ୍ରେସନ ହେଇଛନ୍ତି। ତାଙ୍କୁ ଆମେ ବିଭିନ୍ନ ଜାଗାରେ ତାଙ୍କର ଅଡ଼ିସନ୍ କମ୍ ଭେରିଫିକେସନ୍ କରୁଛୁ। ଆଉ ତାଙ୍କ ପାଇଁ ଆମେ ଅଡ଼ିସନ୍ ପାଇଁ ଆମେ ତିନିଟି ଚାରିଟି ତିନିଟି ଜାଗା ଇଏ ଫିକ୍ସ କରିଛୁ। ଗୋଟେ ହେଲା ଆମେ ସୁନ୍ଦରଗଡ଼ରେ କଲୁ, ଏବେ ରାଉରକେଲାରେ କରୁଛୁ, ଆଉ କାଲି 2 ଦିନ ଆମେ ବଣେଇରେ କରିବୁ। ଯେହେତୁ ବଣେଇରେ ବହୁତ ମାତ୍ରାରେ କଳାକାରମାନେ ତାଙ୍କ ଦଳକୁ ରେଜିଷ୍ଟ୍ରେସନ କରିଛନ୍ତି, ସେଇଥିପାଇଁ ବଣେଇରେ ଆମେ 2 ଦିନ ଧରି ରେଜିଷ୍ଟ୍ରେସନ ମାନେ ଭେରିଫିକେସନ କରିବୁ।
କ'ଣ କ'ଣ ବିଭାଗରୁ ଦେଖୁଛନ୍ତି, କୋଉ କୋଉ ଗ୍ରୁପକୁ?
ଆମେ ଏଇଠି ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ତାପରେ କୀର୍ତ୍ତନ, ପାଲା ଆଉ ଡ୍ରାମା ଆଉ ବିଭିନ୍ନ ଗୁଡ଼ାଏ ଟ୍ରୁପ୍ସ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ଇଭନ୍ ଇଣ୍ଡିଭିଜୁଆଲି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ସ୍ପେଶାଲି ଆମେ ଦଳ ଗୁଡ଼ାକ ପ୍ରିଫରେନ୍ସ ଦେଉ।
କ'ଣ କ'ଣ ଜିନିଷ ଦେଖାଯାଉଛି?
ତାଙ୍କ ଯଦି ଆଦିବାସୀ ନୃତ୍ୟ କହିଲେ ତାଙ୍କର ଗୀତ ଗାଇବା ଶୈଳୀ, ତାଙ୍କର ନାଚିବା ଶୈଳୀ, ତାଙ୍କର ବଜେଇବା ଶୈଳୀ ଆଉ ତାଙ୍କର କମ୍ବିନେସନ୍, ମାନେ କେଉଁ ପ୍ରକାର ତାଙ୍କର କମ୍ବିନେସନ୍ ସେଇଟା ଦେଖାଯାଉଛି, ଆଉ ତାଙ୍କର ଡ୍ରେସିଂ ପ୍ୟାଟର୍ନ ସବୁ ଆମେ ଅବଜର୍ଭ କରୁ। ଏଇଠି ଆମେ ଯଦି ଥରେ ଯଦି ସେମାନେ ଆମର ୱେବ୍ ଆପ୍ଲିକେସନ୍ ରେଜିଷ୍ଟର ହେଲା ପରେ ସେମାନେ ସରକାରଙ୍କ ଠାରୁ ଡାଇରେକ୍ଟ କୌଣସି ପ୍ରୋଗ୍ରାମରେ ସେମାନଙ୍କୁ ଡକାଯିବ, ଡାଇରେକ୍ଟଲି ସେମାନେ ଡକାଯିବେ ଆଉ ସେମାନଙ୍କୁ ଯାହା ସୁବିଧା ସୁଯୋଗ ସେମାନେ ପାଇପାରିବେ। ସେଇଥିପ୍ରତି ଆମେ ଦୁଃଖିତ। ଆମ ପାଖରେ ସମୟର ଅଭାବ ଅଛି, ସେଇଥିପାଇଁ ଆମେ ତାଙ୍କୁ ଦିନେ 2 ଦିନ ପୂର୍ବରୁ ଖବର ଦେଇପାରୁନାହୁଁ, ସେଇଥିପାଇଁ ଆମେ ଦୁଃଖିତ। ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆମ ସହିତ ବେର୍ କରିବେ, କାହିଁକିନା ଆମର ଏଇ କଳାକାର ଅଡ଼ିସନ୍ ଆଉ ଭେରିଫିକେସନ୍ ସବମିଟ୍ ଭେରିଫିକେସନ୍ କରି ରିପୋର୍ଟ ସବମିଟ୍ କରିବା ଲାଷ୍ଟ ଡେଟ୍ଟା ହେଉଛି 10 ତାରିଖ ଫିକ୍ସ କରାଯାଇଛି। ସେଥିପାଇଁ ଆମେ ଟିକେ ତରତରିଆରେ କରୁଛୁ, ସେଥିପାଇଁ କଳାକାରମାନଙ୍କୁ ଟିକେ।
ରାଷ୍ଟ୍ରୀୟ ସେବା ଯୋଜନାର ସଂଯୁକ୍ତ ଶାଖା ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରାଉରକେଲା ମହାବିଦ୍ୟାଳୟ ରାଉରକେଲାର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ ଆରମ୍ଭ ହୋଇଛି। ଚଳିତ ମାସ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନା ଓ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତିତ୍ୱ ଅଭିଭାଷଣରେ ପ୍ରଫେସର ପ୍ରଧାନ ଜଳବାୟୁର ପରିବର୍ତ୍ତନ ଓ ଅନିୟମିତତାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଅନାବଶ୍ୟକ ଗଛ କଟାରୁ ବିରତ ରହିବା ସହ ବୃକ୍ଷରୋପଣକୁ ଗୁରୁତ୍ୱାରୋପ କରିଥିଲେ। ଅଧ୍ୟାପିକା ରଶ୍ମି ପ୍ରଭା ମଥାନ ଓ ଅଧ୍ୟାପକ ବନବିହାରୀ କିଷାନ ଜଙ୍ଗଲର ସଠିକ୍ ପର୍ଯ୍ୟବେକ୍ଷଣ ଓ ବର୍ଗୀକରଣକୁ ଗୁରୁତ୍ୱାରୋପ କରିବା ସହ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ବୃକ୍ଷ। ରାଉରକେଲା ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ବୀରମିତ୍ରପୁର ଓ କୁଆରମୁଣ୍ଡା ଅଞ୍ଚଳରେ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 540 ଲିଟରରୁ ଅଧିକ ଦେଶୀ ମଦ ସହିତ 30,300 କିଲୋ ପୋଚ୍ ଆଦି ଜବତ କରାଯାଇଛି। ଏହା ସହିତ ମୋଟ ଚାରିଟି ମାମଲା ଦାୟର କରାଯାଇଛି। ଏଥିରେ କୁଆରମୁଣ୍ଡାର ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଯୋଗ ଦେଇଥିଲେ। ଏହି ଚଢ଼ାଉ ମୁଖ୍ୟତଃ କାଳିଛପଲ ଓ ଅଙ୍କୁରପାଲି ଅଞ୍ଚଳରେ ହୋଇଥିଲା। ରାଉରକେଲା ରେଳ ଷ୍ଟେସନ ପରିସରରେ ଥିବା ରେଳ ସୁରକ୍ଷା ବଳ ବାରାକରେ ପୁନରୁଦ୍ଧାର ହୋଇଥିବା ସିଦ୍ଧ ହନୁମାନ ମନ୍ଦିର ଓ ଶ୍ରୀ ହନୁମାନଙ୍କ ମୂର୍ତ୍ତି ସ୍ଥାପନା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ଦକ୍ଷିଣ ପୂର୍ବ ରେଳବାଇର ପ୍ରମୁଖ ସୁରକ୍ଷା ଅଧିକାରୀ ଡିବି କାସାର ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ କାସାର ରେଳ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ରେଳ ଓ ଷ୍ଟେସନ ସୁରକ୍ଷା ସମ୍ପର୍କିତ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ରେଳ ସୁରକ୍ଷା ବଳର ଅଧିକାରୀମାନେ ଉପସ୍ଥିତ ଥିଲେ।
जितने जवान हैं, उनमें हनुमान जैसी शक्ति आ जाए और वो चोरों से अच्छी लड़ाई करे, लॉ एंड ऑर्डर प्रॉब्लम में भी अच्छा काम करे। ये राउरकेला में बेसिकली स्टेशन विजिट, आजकल हमने हर जगह स्टेशन की सिक्योरिटी बढ़ाई है, तो जैसे इंटीरियर सिक्योरिटी हमारा चल रहा है, तो पूरा स्टेशन में डिप्लॉयमेंट कैसा हो रहा है, प्लस माई सहेली हमने लॉन्च किया है, तो माई सहेली का भी रिव्यू करना था, ये बच्चियाँ सब कैसे काम करती है, क्योंकि ऑलमोस्ट my सहेली जब से लॉन्च किया है, पूरे साउथ ईस्टर्न रेलवे में क्राइम अगेंस्ट लेडीज़ नील हो चुका है और वो बड़ी खुशी की बात, मतलब ये सब आपको और हमको मिलके करना है। जी। पब्लिक, रेलवे स्टेशन सब हम समझना चाहिए कि एक अपनी संपत्ति है, राष्ट्र की संपत्ति है और एक दूसरे को सहयोग करे तो पुलिस और जनता मिला के क्राइम को काफ़ी हद तक कंट्रोल कर सकती है। जी।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का Family fashion store.
Gents और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଫଟାଟାଙ୍ଗର ସେବାଶ୍ରମରେ ପ୍ରାୟ 200 ଜଣ ଛାତ୍ରୀ ଥିଲାବେଳେ ଏମାନଙ୍କ ମଧ୍ୟରୁ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ପ୍ରାୟ 40ରୁ ଉର୍ଦ୍ଧ୍ୱ ବଣାଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲା ବେଳେ ଏମାନଙ୍କ ମଧ୍ୟରୁ 10 ଜଣରୁ ଉର୍ଦ୍ଧ୍ୱଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ରାତ୍ରିରେ ହଷ୍ଟେଲରେ ଡାଲମା ଭାତ ଖାଇବା ପରେ ଛାତ୍ରୀମାନଙ୍କ ଦେହ ଅସୁସ୍ଥ ହୋଇଥିଲା। ଏନେଇ କାଲି ରାତ୍ରିରୁ କେ ବଲାଙ୍ଗ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଚଳାଇଥିଲା ବେଳେ ଅଧିକା ଗୁରୁତର ହେବାରୁ ପ୍ରଥମେ ବଣାଇ ମେଡିକାଲକୁ ଅଣାଯାଇଥିଲା, ପରେ କିଛିଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ଗତ କିଛି ବର୍ଷ ଧରି ଓଡ଼ିଶାରେ କାର୍ଯ୍ୟ କରୁଥିବା ନିଖିଳ ଓଡ଼ିଶା କିନ୍ନର ମହାସଂଘର କିଛି ବରିଷ୍ଠ ନେତ୍ରୀ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି କିନ୍ନର। ଏହି ମର୍ମରେ ସେମାନେ କିନ୍ନର ମହାସଂଘର ନେତ୍ରୀ ମୀରା ପରିଡ଼ା, ମେଘନା ସାହୁ ଓ ସାଧନା ମିଶ୍ର ପ୍ରମୁଖ କିଛି ନେତ୍ରୀଙ୍କ ବିରୋଧରେ ଭୁବନେଶ୍ୱର ନବୀନ ନିବାସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହା ସହିତ କିନ୍ନରମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନକୁ ବାଟମାରଣା ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ସମ୍ପର୍କରେ ନିରପେକ୍ଷ ଯାଞ୍ଚ ଓ ତଦନ୍ତ ପାଇଁ ଦାବି କରି କିନ୍ନରମାନେ ନବୀନ ନିବାସ ସମ୍ମୁଖରେ ଧାରଣା ଦେଇ।
ଢେଙ୍କାନାଳ ସହରର ସ୍ଥାନୀୟ ବାଜି ଚୌକଠାରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର 23 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚମ ଦିବସର ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଓ କୃଷକ ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ପାତ୍ର ଓ ସମାଜସେବୀ ପ୍ରତିମା ସିହ୍ନା, କଳିଙ୍ଗ ଟିଭିର ସ୍ଥାନୀୟ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କ ସମେତ ସଂଗ୍ରାମ କେଶରୀ ପାଣି, ଅନୁଷ୍ଠାନର ସଭାପତି ରୁଦ୍ରାନ୍ତ ଦଳେଇ ଓ ଗଗନ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ମୂର୍ଚ୍ଛନା ଭଜନ ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏଥିରେ କଣ୍ଠଶିଳ୍ପୀ ପଙ୍କଜ ଜାଲ ଏ ଜୀବନକୁ କିଏ ବା ଭରସା ଭଜନ, ବିଭୁ ପ୍ରସାଦ କାଳିଆ ଠାକୁର ମୋ ଭଜନ ଓ କ୍ରିଷ୍ଣା ଜଗନ୍ନାଥ ଜଗତର ନାଥ, ଭାରତୀ ଆଷାଢ଼ ଆସିଲା, କାଳୀପ୍ରସାଦ ମୋ ବାହୁଡ଼ାରେ ଭଜନ ପରିବେଷଣ କରିଥିଲେ। ବାପୁକର ମଞ୍ଚ ପରିଚାଳନା କରିଥିଲା ବେଳେ ସାଗିର ମହମ୍ମଦ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ସହରର ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଅନ୍ୱେଷଣ ଆରମ୍ଭ ହୋଇଛି। ଏଥିରେ ଦୁଇ ଗୋଟି ଜିଲ୍ଲାର 65 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ମନୋନୀତ ହୋଇଥିବା ଖେଳାଳିମାନେ ଆସନ୍ତା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହି ଅନ୍ୱେଷଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅବସରପ୍ରାପ୍ତ କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ଜାତୀୟ ସ୍ତରର ହକି ପ୍ରଶିକ୍ଷକ ଦିଲୀପ କୁମାର ପାତ୍ର, ସୁବ୍ରତ କୁମାର ଦାସ, ରାମକୃଷ୍ଣ ବେହେରା, ବାବୁଲି ପ୍ରସାଦ ମହାନ୍ତି, ସାଇ ପ୍ରସାଦ ଦଳାଇ ପ୍ରମୁଖ।